ଦିନ ଧରି ବେପାର କରୁଥିଲ?
5, 4, 3 ମାସ।
କୋଉ କୋଉ ମାନେ ବେଶୀ ଛାତ୍ର ଆସୁଥିଲେ ନା ଆଉ କିଏ ଆସୁଥିଲେ?
ନାଇଁ, ଛାତ୍ର କିଏ ଆଉନଥିଲା, ବୁଢ଼ା ବୁଢ଼ୀ ଲୋକ ଆଇକିରି ନଉଥିଲେ।
ଦୋକାନ କରିକି ସିଧାସଳଖ ବିକୁଥିଲ ନା ନାଇଁ ଘରେ ରଖିକି?
ଦୋକାନ କରିକି।
ଦୋକାନ କରିକି ବିକୁଥିଲ। ଯେ ଗଂଜେଇ ବିକିବା ଅପରାଧ, ନିଶା କାରବାର କରିବା ଅପରାଧ, ତା ଜାଣିକି ବି କେମିତି କାରବାର କରୁଥିଲ?
କରୁଥିଲି।
କଣ କହିବେ?
ସାଇ ପଡ଼ିଶା କରିଥିଲେ ହେଲେ ମୁଁ କରିଦେଲି ଆଉ।
ଅଧିକ ଲାଭ ହଉଥିଲା, ଅଧିକା ରୋଜଗାର ପନ୍ଥା ମିଳୁଥିଲା?
ଅଧିକ ରୋଜଗାର କିଛି କରିନି।
କୋଉଠୁ ଗଂଜେଇ କୋଉଠୁ ଆସୁଥିଲା ତମ ପାଖକୁ?
ସିଆଡ଼ୁ ଫୁଲବାଣୀ ଆଡ଼ୁ ଆଉଥିଲା।
ଆଉ କିଏ କାରବାର କରୁଛନ୍ତି ସେଠି ନା ଏକୁଟିଆ ତମେ?
ସାଇ ସାରା କରୁଛନ୍ତି।
ସାଇ ସାରା କରୁଛନ୍ତି। ଆଚ୍ଛା, ଗଂଜେଇ କୋଉଠୁ ଆସୁଥିଲା ତମ ପାଖକୁ? ଭୁବନେଶ୍ୱରରୁ ସିଧାସଳଖ ଗଂଜେଇ କେମିତି ଆସୁଛି ପାଖକୁ ତମକୁ?
ଫୁଲବାଣୀ ଆଡ଼ୁ ଆଉଥିଲା।
ଫୁଲବାଣୀରୁ ଆସିକି ଦେଇ ଦେଇକି ଯାଉଛନ୍ତି। ଦେଖନ୍ତୁ, ନିହାତି ପକ୍ଷେ ଇଏ ଯଦି ଦେଖିବା ଯେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଛାତ୍ରମାନେ ଯେତେବେଳେ ସଫ୍ଟ ଟାର୍ଗେଟ ହେଉଥିଲେ ଯେ ସିଧାସଳଖ ତମ ଦୋକାନକୁ କେମିତି ଆସୁଥିଲେ, କିଏ କେମିତି ଜାଣନ୍ତି ଯେ ଆପଣ ଗଂଜେଇ ସିଗାରେଟ ବିକନ୍ତି ବୋଲି? କଣ ମାଗନ୍ତି?
ସିଗାରେଟ ଦିଅ ମାଗନ୍ତି।
ସିଗାରେଟ ତ ଏମିତି ମାଗିଲେ ଖାଲି ସିଗାରେଟ ଦିଆଯିବା କଥା ନା, କଣ ମାଗିଲେ ଗଂଜେଇ ସିଗାରେଟ ଦିଆଯାଏ?
କି ବାବା ସିଗାରେଟ।
ବାବା ସିଗାରେଟ ମାଗିଲେ ଗଂଜେଇ ସିଗାରେଟ ଦିଆଯାଏ। ତ କେମିତି ଜାଣନ୍ତି ଯେ ଆପଣଙ୍କ ପାଖରେ ଗଂଜେଇ ସିଗାରେଟ ଅଛି ବୋଲି? ବୁଝାବୁଝି କରିକି ଆସନ୍ତି ନା କଣ ଅଛି କେମିତି କୋଡ ୱାର୍ଡ ଯେ ଜାଣନ୍ତି?
ବୁଝାବୁଝି କରି ଆସନ୍ତି।
କୋଉମାନେ ସେଠି ଥାଆନ୍ତି, ଲୋକଙ୍କୁ କୁହନ୍ତି ଯେ ନାଇଁ ଏଠି ମିଳୁଛି ବୋଲି?
ଯିଏ ଖାଇବା ଲୋକ ପଚାରିଲେ କହିଦିଅନ୍ତି ସେଇଠି ମିଳୁଛି ହେଲେ।
ଆସି କେତେ ଟଙ୍କା ନିଆଯାଏ ଗୋଟେ ସିଗାରେଟ ପିଛା?
10 ଟଙ୍କା ଲେଖା।
ବାବା ସିଗାରେଟ ମାଗିଲେ ଦିଆଯାଏ। ଆଚ୍ଛା, କେବଳ ଭୁବନେଶ୍ୱରରେ ଇଏ ଆସିକି ସପ୍ଲାଏ କରାଯାଉଛି ନା ଆଉ କୋଉଠିକି ସିଗାରେଟ ବି ସପ୍ଲାଏ କରୁଛ ଖାଲି?
ନାଇଁ, ଏଇଠି ମୁଁ ଆଣୁଥିଲି, ମୁଁ ସପ୍ଲାଇ କୋଉଠି କରୁନଥିଲି।